ଯଦୁବଂଶ ପରି ନିଜ ଭିତରେ ବାଡ଼ିଆ ବାଡ଼ି ହେଲେଣି ବିଜେଡି ନେତା ଓ କର୍ମୀ। ହାରିବା ପରେ କେହି କାହାକୁ ମାନୁନାହାନ୍ତି, ଦଳ ପାଖରୁ ମୁହଁ ଫେରାଉଛନ୍ତି। ବିଜେଡିରେ ଆଗରୁ ମହୁ ଝରୁଥିଲା, କିନ୍ତୁ ଏବେ ପଡ଼ିଛି ଶୁଖିଲା। ଥାନାକୁ ଗଲା ବିଜେଡି କଳି, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ରାକେଶ ପାତ୍ରଙ୍କ ନାଁରେ ଏତଲା। ନିଜକୁ ନିଜେ ଧ୍ୱଂସ ହୋଇଥିବା ଭଗବାନ ଶ୍ରୀକୃଷ୍ଣଙ୍କ ଯଦୁବଂଶ ପରି ଏବେ ନିଜ ଭିତରେ ବାଡ଼ିଆ ବାଡ଼ି ହେଲେଣି ବିଜେଡି ନେତା ଓ କର୍ମୀ। ତେଣୁ ବିଜେପି କିଛି ଷଡ଼ଯନ୍ତ୍ର କରିବା ଆଗରୁ ବିଜେଡି ନିଜକୁ ନିଜେ ବଦନାମ କରିସାରିଥିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱର ବିଜେଡି ବିବାଦ ଶଙ୍ଖ ଭବନରୁ ଏବେ ଥାନାରେ ପହଞ୍ଚି ଯାଇଛି। ବିରଞ୍ଚି ମହାସୁପକାରଙ୍କ ସମର୍ଥକ ଅବିନାଶ ପାତ୍ର ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ରାକେଶ ପାତ୍ରଙ୍କ ନାଁରେ ଏୟାରଫିଲ୍ଡ ଥାନାରେ ଫେରାଦ ହୋଇଛନ୍ତି। ଅଶୋକ ପଣ୍ଡା, ରାକେଶ ପାତ୍ର କାଳେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଅବିନାଶ। ତେଣୁ ବିଜେଡି ନେତାମାନେ ଏବେ କେହି କାହାକୁ ମାନିବା ଅବସ୍ଥାରେ ନାହାନ୍ତି ବୋଲି କଥା ଉଠିଛି। ବିଜେଡି କ୍ଷମତାରେ ଥିବାବେଳେ ଆଗରୁ ମହୁ ଝରୁଥିଲା, କିନ୍ତୁ ଏବେ ଶୁଖିଲା ପଡ଼ିଛି ବୋଲି ନେତାମାନେ ଦଳ ପାଖରୁ ମୁହଁ ଫେରାଇ ନେଉଛନ୍ତି। ନବୀନ ପଟ୍ଟନାୟକ ଏବେ ପରିସ୍ଥିତିକୁ ସମ୍ଭାଳି ନପାରିଲେ ଆଗକୁ ଦଳ ଭୟଙ୍କର ସଙ୍କଟର ସମ୍ମୁଖୀନ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ଅନୁସାରେ ବିଜେଡିର ବନ୍ଦ ଡାକରାକୁ ନେଇ ଗତ 22 ତାରିଖରେ ଶଙ୍ଖ ଭବନରେ ବୈଠକ ଆୟୋଜିତ ହୋଇଥିଲା। ହେଲେ ବୈଠକ ବେଳେ ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଓ ଅମରେଶ ଜେନାଙ୍କୁ ଅନ୍ୟ କର୍ପୋରେଟରମାନେ ତୀବ୍ର ବିରୋଧ କରିଥିଲେ। ଦଳ ବିରୋଧରେ କାମ କରୁଥିବା ଅଭିଯୋଗ ଆଣି ଏହି ଦୁଇ କର୍ପୋରେଟରଙ୍କୁ ବିରୋଧ କରି ଅନ୍ୟ କର୍ପୋରେଟରମାନେ ବୈଠକକୁ ବର୍ଜନ କରିଥିଲେ। ଫଳରେ କିଛି ସମୟ ପର୍ଯ୍ୟନ୍ତ ବୈଠକରେ ହଙ୍ଗାମା ଦେଖିବାକୁ ମିଳିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଓ ବିଧାୟକ ଅରୁଣ ସାହୁ ଘଟଣାରେ ହସ୍ତକ୍ଷେପ କରି କାଉନସିଲରଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। କିନ୍ତୁ କଥା ଏତିକିରେ ସରିନଥିଲା। ଦଳ ବିଦ୍ରୋହୀ କୁହାଯାଉଥିବା ବିଜେଡି କାଉନସିଲର ବିରଞ୍ଚି ନାରାୟଣ ମହାସୁପକାର ଓ ଅମରେଶ ଜେନା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିରୋଧରେ ଗତକାଲି ପାଲଟା ଅଭିଯୋଗ ଆଣିଥିଲେ। ଅଶୋକ ପଣ୍ଡାଙ୍କ ଇଙ୍ଗିତରେ ହୋହଲ୍ଲା ହୋଇଥିଲା ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଶଙ୍ଖ ଭବନରେ ହୋଇଥିବା ଘଟଣାରେ ଜଣେ ବିଜେପି ସଦସ୍ୟ ରାଜେଶ ପାତ୍ରଙ୍କୁ ଆଣି ଅଶୋକ ଗଣ୍ଡଗୋଳ କରାଇଛନ୍ତି ବୋଲି ଅଭିଯୋଗ ବିଜେଡି କାଉନସିଲର ବିରଞ୍ଚି ନାରାୟଣ ମହାସୁପକାର ଓ ଅମରେଶ ଜେନା କରିଥିଲେ। ଏନେଇ ସେମାନେ ସୁପ୍ରିମୋଙ୍କ ଅଭିଯୋଗ କରିବେ ବୋଲି କହିଥିଲେ। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେବ, ତାହା ଦେଖିବାକୁ ଲୋକେ ଅପେକ୍ଷା କରିଛନ୍ତି। Bureau report, ATV Odisha live.